ଦେଖ ବୀରସେନ, କି ସୌନ୍ଦର୍ଯ୍ୟ ଦେଖାଯାଉଛି ମୋରି କର୍ଣ୍ଣାଟ ରାଜ୍ୟ।
ମଣିମା।
ବୀରସେନ, ହୀରା ନୀଲା ମୋତି ମାଣିକରେ ଖଚିତ ହୋଇ ଅତି ସୁନ୍ଦର ଓ ମନୋରମ ଦେଖାଯାଉଛି କେଶରୀ ଆସନ ମୋର।
ଆପଣଙ୍କ କହିବା କଥା ବାସ୍ତବ ଅଟେ ଛାମୁ।
ହଁ ବୀରସେନ, ଆବହମାନ କାଳରୁ ଓଡ଼ି ଆସୁଛି ବିଜୟ ବୈରଖ ମୋରି କର୍ଣ୍ଣାଟ ରାଜ୍ୟ। କୀର୍ତ୍ତିଚନ୍ଦ୍ରେ ନାହିଁ କେବେ କଳଙ୍କର ଦାଗ।
ମଣିମା।
ହଁ ବୀରସେନ।
ପ୍ରକାଶ କରନ୍ତୁ ମଣିମା।
ବୀରସେନ, ମହାମନ୍ତ୍ରୀ ଘେନି ସଙ୍ଗତରେ ଭାନୁ ପ୍ରତାପ ଭୂପ ଦରବାରେ ଦେଖନ୍ତି ଯୁଗଳ ନୟନେ ଐଶାନ୍ୟ କୋଣେ ଜୟ ଗାନ କରନ୍ତି ସର୍ବେ ନଗ୍ର ପ୍ରଜାଜନେ। ବୀରସେନ।
ପ୍ରକାଶ କରନ୍ତୁ ମଣିମା।
ହୀରା ନୀଲା ମୋତି ମଣି ମାଣିକ ରୌପ୍ୟ ସୁବର୍ଣ୍ଣ ରାଜକୋଷ ମଧ୍ୟେ ଧନ ସମ୍ପଦରେ ପରିପୂର୍ଣ୍ଣ। ମାନିପଣରେ ସେ ଦୁର୍ଯ୍ୟୋଧନ, ଦାନୀପଣରେ ହରିଶ୍ଚନ୍ଦ୍ର ରାଜନ, ଗୀତରେ ଅଜିତ ଲେଖଇ ଧ୍ୟାଇ ଶ୍ରୀ ଚରଣେ ଜୟ ଗାନ କରନ୍ତି ସର୍ବେ ନଗ୍ର ପ୍ରଜାଜନେ। ମହାମନ୍ତ୍ରୀ ବୀରସେନ।
ଛାମୁ।
ସମ୍ପୂର୍ଣ୍ଣ ଭାବରେ ବୁଝାଇ କହିପାରିବ ମୋରି କର୍ଣ୍ଣାଟ ରାଜ୍ୟର ସବିଶେଷ ବିବରଣୀ ଗୋଟିଏ?
ତାହେଲେ ମନ ଦେଇ ଶ୍ରବଣ କରନ୍ତୁ ମଣିମା।
ବୀରସେନ।
ମନ ଦେଇ ଶୁଣ ଆହେ କର୍ଣ୍ଣାଟ ରାଜନ।
ବୀରସେନ।
ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ।
ବୀରସେନ।
ମନ ଦେଇ ଶୁଣ ଆହେ କର୍ଣ୍ଣାଟ ରାଜନ, ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ। ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି। ପରସ୍ପର ମଧ୍ୟେ ଶୁଭ ସମ୍ପର୍କ ସ୍ଥାପନ, ଛୋଟକୁ ଆଦର ପୁଣି ଗୁରୁଜନ ମାନ୍ୟ। ପ୍ରଭାତୁ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜା ମଣ୍ଡପରେ ହରି ନାମ ସଂକୀର୍ତ୍ତନ। ପ୍ରଭାତୁ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜା ମଣ୍ଡପରେ ହରି ନାମ ସଂକୀର୍ତ୍ତନ। ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି।
ପରସ୍ପର ମଧ୍ୟେ ଶୁଭ ସମ୍ପର୍କ ସ୍ଥାପନ, ଛୋଟକୁ ଆଦର ପୁଣି ଗୁରୁଜନ ମାନ୍ୟ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ କର୍ଣ୍ଣାଟ ରାଜନ, ଜନମହଳରେ ଉଡ଼େ ବିଜୟ କେତନ।
ଧନ୍ୟ।
ହେ କର୍ଣ୍ଣାଟକର ଅଧିପତି ଆପଣଙ୍କ ଆଶୀର୍ବାଦରୁ ଏ କର୍ଣ୍ଣାଟ ରାଜ୍ୟରେ ବସବାସ କରୁଥିବା ସମସ୍ତ ପ୍ରଜାମାନେ ଆନନ୍ଦରେ ଅଛନ୍ତି ଛାମୁ, କୁଶଳରେ ଅଛନ୍ତି।
ବୀରସେନ, ଧନ୍ୟ ବୀରସେନ, ଧନ୍ୟ ତୁମରି ବାର୍ତ୍ତାଳାପ।
ମଣିମା,
ତାହେଲେ ମୋରି ଶାସନରେ ସମଗ୍ର ପ୍ରଜାବାସୀ କୁଶଳରେ ଅଛନ୍ତି?
ହଁ ମଣିମା, ଆପଣଙ୍କ ଆଶୀର୍ବାଦରୁ ସମସ୍ତ ପ୍ରଜା ଆନନ୍ଦରେ ଅଛନ୍ତି ଛାମୁ, କୁଶଳରେ ଅଛନ୍ତି।
ହେଲେ ବୀରସେନ, ଗୋଟିଏ କଥା।
ମଣିମା, କେବଳ ଗୋଟାଏ କଥା?
ହଁ ବୀରସେନ।
ଆପଣ ମନ ମଧ୍ୟରେ ଆଉ ସନ୍ଦେହ ନ ରଖି ଅବିଳମ୍ବେ ପ୍ରକାଶ କରନ୍ତୁ ମହିପତି।
ବୀରସେନ, ମୋର ବେନିପୁତ୍ର ମଧ୍ୟରୁ ଉପଯୁକ୍ତ କିଏ? କାହା ହସ୍ତେ ଅର୍ପଣ କରିବି ରାଜ୍ୟ ସିଂହାସନ ଗୋଟି?
ଏ ସାମାନ୍ୟ କଥା ପାଇଁ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି ଛାମୁ?
ବୀରସେନ,
ବେନିପୁତ୍ର ଆଭାସ ପ୍ରଭାସ ମଧ୍ୟରୁ କାହାକୁ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବେ ଆପଣ ଶୁଣିବେ ନା ମହାରାଜ?
ନିଶ୍ଚୟ ବୀରସେନ।
ତାହେଲେ ମନ ଦେଇ ଶ୍ରବଣ କରନ୍ତୁ।
କୁହ।
କହୁଅଛି ଶୁଣ ମୋ ଭାରତୀ ହେ ନରପତି।
ବୀରସେନ,
କହୁଅଛି ଶୁଣ ମୋ ଭାରତୀ ହେ ମହିପତି, ଅତି ରହସ୍ୟ ଏ ରାଜନୀତି ହେ ଅଧିପତି। ଆଭାସ ପ୍ରଭାସ ବେନି ଅଟନ୍ତି କୁମରମଣି, ଆଭାସ ପ୍ରଭାସ ବେନି ଅଟନ୍ତି କୁମରମଣି, ଜଗତରେ ଉଡ଼େ ଯଶ କୀର୍ତ୍ତି ହେ ନରପତି, ଅତି ଗୋପନ ଏ ରାଜନୀତି ହେ ମହିପତି। ଜ୍ୟେଷ୍ଠ ଥାଇକି କନିଷ୍ଠ ରାଜ୍ୟେ ହୋଇବ ସମ୍ରାଟ, ଜ୍ୟେଷ୍ଠ ଥାଇକି କନିଷ୍ଠ ରାଜ୍ୟେ ହୋଇବ ସମ୍ରାଟ, ଦାସ ବଳେ କରନ୍ତୁ ନିଷ୍ପତ୍ତି ହେ ଅଧିପତି, ଅତି ଗୋପନ ଏ ରାଜନୀତି ହେ ଅଧିପତି। ହେ କର୍ଣ୍ଣାଟକର ମହିପାଳ, ଆପଣଙ୍କ ବେନିପୁତ୍ର ଆଭାସ ପ୍ରଭାସ ମଧ୍ୟରୁ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ।
ବୀରସେନ,
ତେଣୁ ଏ କର୍ଣ୍ଣାଟ ରାଜବଂଶର ବାସ୍ତବ ନିୟମ ଅନୁଯାୟୀ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସଙ୍କୁ ଯଥାଶୀଘ୍ର ରାଜ୍ୟ ଅଭିଷିକ୍ତ କରନ୍ତୁ ମଣିମା।
ବୀରସେନ,
ଦେଖିବେ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସ ରାଜ୍ୟ ଅଭିଷିକ୍ତ ହେଲେ ସର୍ବପ୍ରଥମେ କର୍ଣ୍ଣାଟ ପ୍ରଜାବାସୀମାନେ ଆନନ୍ଦିତ ହେବେ ମଣିମା, ଅତି ଆନନ୍ଦିତ ହେବେ।
ବୀରସେନ, ଧନ୍ୟ ବୀରସେନ, ଧନ୍ୟ ତୁମରି ବାର୍ତ୍ତାଳାପ। ତାହେଲେ ତମରି କଥିତ ଅନୁଯାୟୀ ମୁଁ ମୋର ଜ୍ୟେଷ୍ଠ ପୁତ୍ର ଆଭାସକୁ ଏ କର୍ଣ୍ଣାଟ ରାଜ୍ୟର ରାଜସିଂହାସନରେ କରାଇବି ଅଭିଷେକ।
ହେଲେ ମଣିମା, ଗୋଟାଏ କଥା ଛାମୁ, ଗୋଟାଏ କଥା।
କୋଉ କଥା ବୀରସେନ?
ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସଙ୍କୁ ରାଜ୍ୟ ଅଭିଷିକ୍ତ କରିବା ପୂର୍ବରୁ ଥରୁଟାଏ ରାଣୀ ହଂସପୁରକୁ ଗମନ କରି ଏ ଗୁପ୍ତ ରହସ୍ୟ, ଏ ଅତି ଆନନ୍ଦର କଥା, ଏ ବାର୍ତ୍ତାଟା ଶୀଘ୍ର ଜଣାଇ ଦିଅନ୍ତୁ ଛାମୁ।
ବୀରସେନ, ଠିକ ଅଛି ବୀରସେନ, ତାହେଲେ ବର୍ତ୍ତମାନ ମୁଁ ଯାଉଛି ରାଣୀ ହଂସପୁର।
ତାହେଲେ ଠିକ ଅଛି ମହିପତି, ଆପଣ ଆଉ କାଳ ବିଳମ୍ବ ନ କରି ଅବିଳମ୍ବେ ଗମନ କରନ୍ତୁ ରାଣୀ ହଂସପୁରକୁ।
ବୀରସେନ,